ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଇ ପିଲାକେ ଜାଣିଛ କିଏ? ଏଇଟା ହେଉଛି ଅନଟ୍ୟାଲେଣ୍ଟେଡ଼ ଗାଏ। ମାନେ ଅନଟ୍ୟାଲେଣ୍ଟେଡ଼ ମାନେ ତାର ଓଡ଼ିଆ ମିନିଂଟା କାଣା, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କହିବେ। ଭିଡ଼ିଓରେ ଆଗକେ ବଢ଼ବା। ଇଏ ଅନଟ୍ୟାଲେଣ୍ଟେଡ଼ ଗାଏ, ଯାହାର ନାଁ କି ହେଉଛି ଉଦିତ, ଇଏ ଜଣେ ପିଲାକେ ହତ୍ୟା କରବାର ଉଦ୍ୟମରେ ଗୁଲି ଫାୟାରିଂ କରିଛି ଆଉ ସେଇ ଗୁଲିଟା ଛାତିରେ ନାଇଁ ବାଜିକରି ତାର ବାହାରେ ବାଜିଛି, ଯେନ୍ଥିଲାଗି ସେ ପିଲାଟା ବଞ୍ଚି ଯାଇଛି। କିନ୍ତୁ ଉଦିତର ନାଁରେ ଏଫଆଇଆର୍ ହେଇଛି ଆଉ ଏଫଆଇଆର୍ ହେଲା ପରେ ଏ ତାକେ ଗିରଫଦାର କରାଯାଇଛି। ଇହାଦେ ଆପଣମାନେ କହୁଥିବେ ଯେ ଏଇଟା ତ ଆମେ ବି ଜାଣିଛୁ, ନ୍ୟୁଜ୍ ଚ୍ୟାନେଲରେ ସବୁବେଳେ ଦେଖୁଛୁ, ସବୁ ନ୍ୟୁଜ୍ ବାଲେ ଏନ୍ତା ହିଁ କହୁଛନ୍, ତୁଇ କାଣା ନୂଆଟେ କହିଦେଲୁ? ଦେଖ, ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କଥା କହିବା ଲାଗି ଯାଉଛେଁ, ଧ୍ୟାନ ଦେଇକରି ଶୁଣବ, ସମସ୍ତେ ଶୁଣବ। ଏଥିରେ ଭୁଲ କାହାର ରହୁଛି ଆର୍ ଭୁଲ ଆକ୍ଚୁଆଲି ଉଦିତର ଏ କି ଆପଣମାନଙ୍କର ଏ କି ଅଲଗା କାହାର, ନିହାତି ଭାବରେ ଡିସାଇଡ଼୍ କରବ। ଉଦିତର ଯେତେବେଳେ ଇ ଖବରଟା ବାହାରକେ ଆସିଲା, ସବୁ ମିଡ଼ିଆ ବାଲେ ଇହାଦେ କଭର କରି ବସଲେ, ଯେହେତୁ ସେମାନଙ୍କୁ ବି ଭ୍ୟୁଜ୍ର ଦରକାର ଅଛି। ସେମାନେ ଉଦିତର ନାଁ ଯଦି ୟୁଜ୍ କରିବେ ବୋଲେ, ଯେହେତୁ ଉଦିତ ଇହାଦେ ଫେମସ୍ ରହିছে ଓଡ଼ିଶାରେ, ତ ତାଙ୍କର ବି ଭ୍ୟୁ ମାନେ ବହୁତ ଆସବା। ସମସ୍ତେ ଅନେକ ପ୍ରକାର ରିପ୍ରେଜେଣ୍ଟ ମାନେ କଲେ ନିଜର ଭିଡ଼ିଓକେ ଉଦିତର ନାଁକେ ନେଇକରି, ତାର ନ୍ୟୁଜ୍କେ ନେଇକରି। ଉଦିତ ଭୁଲ କରିଛି, ନିହାତି ଭାବରେ ସଜା ପାଇବାର କଥା। ଯେତେବେଳେ ସବୁ ମିଡ଼ିଆ ମାନେ ଉଦିତର ବିଷୟରେ କହି ବସଲେ, ନ୍ୟୁଜ୍ ବନେଇ ବସଲେ, ତ ସମସ୍ତେ କହିଲେ ଇ ଧରା ପଡ଼ିଛି, ଭଲ୍ ହେଇଛି। କାହିଁଥିର୍ ଲାଗି କହୁଛନ୍ ସମସ୍ତେ କି ଭଲ୍ ହେଇଛି? କାହିଁଥିର୍ ଲାଗି କି ଉଦିତ ସବୁବେଳେ ତାର ଯାହା ବି ଭିଡ଼ିଓ ବନାଇଛି, ସେ ଭିଡ଼ିଓ ମାନଙ୍କୁ ହୁଡ଼ା କୁଦା କରି କରି ଭିଡ଼ିଓ ମାନେ ବନାସି। ସବୁବେଳେ କିଛି ନା କିଛି ଗାଲି ଗୁଲଜ ଦେଇକରି ହିଁ ଭିଡ଼ିଓ ମାନେ ବନାସି। ଆଉ ସେ ଭିଡ଼ିଓକେ ଦେଖସନ୍ କି? ତୁମେ ହିଁ ତ ଦେଖସ। ହେଇଥାଇପାରେ କିଛି ଭଲ ଲୋକମାନେ ଥିବ, ଇହାଦେ ଭିଡ଼ିଓ ଦେଖୁଥିବ, ଯେନ୍ମାନେ କି ଓନ୍ଲି ଇ ଭିଡ଼ିଓକେ ଦେଖବା ଲାଗି ଆସିଛ, ଉଦିତର ଭିଡ଼ିଓ ନାଇଁ ଦେଖୁଥାଇ। କିନ୍ତୁ ଉଦିତକେ ଫେମସ୍ କିଏ କରାଲା? ତୁମେ ହିଁ ତ। ତୁମେ ହିଁ ତ ତାର ଭିଡ଼ିଓ ଦେଖଲ, ତାହାକେ ପସନ୍ଦ କଲ, ଏତେ ତାହାକେ ଉପରେ ଚଢ଼େଇ ଦେଲ ଯେ ଇହାଦେ ସେ ବଡ଼ କ୍ରିଏଟର ହେଇସାରିছে ଆଉ ତାର ନାଁରେ ଇହାଦେ ନ୍ୟୁଜ୍ ବାଲେ ମାନେ ବି ଚଲୁଛନ୍। ମୁଇଁ ତ ନିଜେ ମଜବୁର ହେଇଗନି ଭିଡ଼ିଓଟେ ବନାବାର ଲାଗି। କିନ୍ତୁ ଏନ ଉଦିତ ଓନ୍ଲି ଏକଲା ନାଇଁ ଫସବା, ଇତାର ସାଙ୍ଗେ ସାଙ୍ଗେ ଆଉ ପାଞ୍ଚଟା ପିଲା ବି ଫସିଛନ୍, ପ୍ଲସ୍ ତାର ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଚ୍ୟାନେଲ୍ ମାନେ ବି ଫସି ଯାଇଛନ୍। ନ୍ୟୁଜ୍ ଚ୍ୟାନେଲ୍ ମାନେ କେନ୍ତା ହିସାବରେ ଫସିଛନ୍? ଯେହେତୁ ଇ ଉଦିତର ଭିଡ଼ିଓ ବନାଲେ, ଉଦିତର ନାଁରେ ନ୍ୟୁଜ୍ ବନାଲେ ଯେହେତୁ ବହୁତ ବହୁତ ଭ୍ୟୁ ଆସୁଛି, ସେଥିର୍ଲାଗି ସମସ୍ତେ କାଣା କରୁଛନ୍ ନା, ପୁରା ଯାହା ପାରି ତାହା କଣ୍ଟେଣ୍ଟ ବନାତେ ଚାଲିଛନ୍। 10 ମିନିଟ୍ରେ ଗୋଟେ, 15 ମିନିଟ୍ରେ ଗୋଟେ ଏନ୍ତା ଭିଡ଼ିଓ ଅପଲୋଡ଼ କରତେ ଚାଲିଛନ୍ ଆଉ ସେ ପ୍ରତ୍ୟେକ ଭିଡ଼ିଓରେ ଲାଖ ଲାଖ ଭ୍ୟୁ ବୋଲେ ଯାଉଛି। ସମସ୍ତେ ଦର୍ଶକ ଇହାଦେ ଦେଖିକରି ଖାଲି ସେ ନ୍ୟୁଜ୍ ଚ୍ୟାନେଲ୍ ମାନକେ ହୁଡ଼ବାର ବସିଛନ୍। ବହୁତ ହି ଇମ୍ପୋର୍ଟାଣ୍ଟ କଥାଟେ କହିବାର ଲାଗି ଯାଉଛେ। ଇହାଦେ ସମସ୍ତେ ଇଟା କହୁଛନ୍, ନ୍ୟୁଜ୍ ଚ୍ୟାନେଲ୍ର କମେଣ୍ଟରେ ସମସ୍ତେ କହୁଛନ୍ କି ତମକୁ କାଣା ଆର୍ କଣ୍ଟେଣ୍ଟ ନାଇଁ ମିଲବା, ତମେ ଓନ୍ଲି ଇତାର ବିଷୟ କରିପାରବ, ତମକୁ ଏନ୍ତା କଣ୍ଟେଣ୍ଟ ମାନେ ଖାଲି ମିଲୁଛି, ତମକୁ ଖରାପ କଣ୍ଟେଣ୍ଟ ମାନେ ଖାଲି ମିଲୁଛି ତମକୁ ବନାବା ଲାଗି, ଏନ୍ତା ଟାଇପ୍ରେ ଖାଲି କମେଣ୍ଟ ମାନେ କରୁଛନ୍। କିନ୍ତୁ ଉଦିତ ଇହାଦେ ଯେତେ ବଡ଼ ଭୁଲଟେ କରିଛି, ଏଇଟା ବହୁତ ବଡ଼ ନ୍ୟୁଜ୍ଟେ। ଏଇଟା ଓନ୍ଲି ଆମର ଓଡ଼ିଶାର ନ୍ୟୁଜ୍ ନାଇଁ ସେ, ଏଟାକେ ଆମର ନ୍ୟାସନାଲ୍ ମିଡ଼ିଆ ବି ଉଠାବାର କଥା। କିନ୍ତୁ ଆମର ପାଖେ ନ୍ୟାସନାଲ୍ ମିଡ଼ିଆ ପହଞ୍ଚି ବି ନାଇଁ ପାରବା। ଏଇଟା ହେଉଛି ବହୁତ ବଡ଼ ଦୁଃଖର କଥା। ଆଉ ରହିଲା ମିଡ଼ିଆ ବାଲେ, ମିଡ଼ିଆ ବାଲେ ତୁମେ ଏଇ ଟପିକ୍ ବି କଭର କର, ବହୁତ ବଢ଼ିଆ ଭାବେ କଭର କର। ଇହାଦେ ଯେତେ ଭିଡ଼ିଓ ବନଉଛ, ତାରନୁ ଆର୍ ଡବଲ ପରିମାଣରେ ବି ଭିଡ଼ିଓ ବନ, ଜିନିଷକେ ପ୍ରଚାର କର। ତୁମର କାମ ହିଁ ହେଉଛି ପ୍ରଚାର କରବାଟା। କିନ୍ତୁ ମନେ ରଖ, ଆଉ ବି ଅନେକ ଏନ୍ତା ନ୍ୟୁଜ୍ ମାନେ ରହିଛି, ଯେନ୍ ଜିନିଷଟା କି ନିହାତି ଲୋକମାନଙ୍କର ପାଖକେ ପହଞ୍ଚିବାର କଥା, ସେ ଜିନିଷକେ ତୁମେ ଦବେଇ ନାଇଁ ଦିଅ। ତୁମେ ଏନ୍ତାଟାକେ ବେଶୀ ପରିମାଣରେ କରିଦେଉଛ ଆଉ ସେଟାକେ କମ୍ କରିଦେଉଛ, ସେଥିର୍ଲାଗି ବୋଲିକରି ତୁମର ଚ୍ୟାନେଲ୍ରେ ଯାଇକରି ତୁମକୁ ହୁଡ଼ୁଛନ୍, କହୁଛନ୍ କି ତୁଇ ବେକାର ଚ୍ୟାନେଲ୍ଟିଏ। କିନ୍ତୁ ତମେ ଯଦି କାମ କରବ, ଏନ୍ତାଟାକେ ବି ବହୁତ ପରିମାଣରେ ବନାବ ଆଉ ସେ ଭଲ୍ ଭଲ୍ କଣ୍ଟେଣ୍ଟ ମାନକେ ବି ବହୁତ ପରିମାଣରେ ବନାବ, ପୁରା ତାଙ୍କର ଭିତରେ ବାଲାନ୍ସ ବନେଇକି ରଖବ ବୋଲେ ତମର ଚ୍ୟାନେଲ୍କେ ସମସ୍ତେ ତାରିଫ କରିବେ। ତମକେ ଓନ୍ଲି ଭ୍ୟୁ ଦରକାର, ସେଥିର୍ଲାଗି ତୁମେ କାଣା କରୁଛ ନା ଏନ୍ତା ଟପିକ୍ ମାନକେ ହିଁ ବେଶୀ ଉଠଉଛ, ଯେନ୍ଥିଲାଗି ତମକେ ଗାଲି ଶୁଣବାର୍ ଲାଗି ପଡ଼ୁଛି। ଉଦିତକେ ନେଇକରି ହେନ୍ତା କିଛି ମୋର ମତାମତ ବିଲକୁଲ ବି ନାଇଁନ। ମୁଇଁ ନାଇଁ ଜାଣି କାଣା ହେଇଛି, ଘଟଣାଟା ବି କାଣା, ବେଶୀ କିଛି ନାଇଁ ଜାଣି ଆଉ ମୁଇଁ ରିସର୍ଚ୍ଚ କରବାର୍ ଲାଗି ବି ନି ଚାହବା ତାର ବିଷୟରେ। କିନ୍ତୁ ଏତ୍କି ନିହାତି ଭାବରେ କହେମି, ଯେନ୍ ମାନେ ବି କଣ୍ଟେଣ୍ଟ ଦେଖୁଛ, ଭିଡ଼ିଓ ଦେଖୁଛ, ଖରାପ କଣ୍ଟେଣ୍ଟ ମାନକେ ବେଶୀ ନାଇଁ ଦେଖ ୟାର। ତମକୁ ଭଲ ଲାଗୁଛେ ସେନ୍ତା କଣ୍ଟେଣ୍ଟ ମାନେ ଦେଖବାର୍ ଲାଗି, କିନ୍ତୁ ତମର ସାହାରାତି ଖରାପ କଣ୍ଟେଣ୍ଟଟି ବହୁତ ଆଗକେ ଗ୍ରୋ ହେଇଯାଉଛି ଆଉ ଏଥିରେ ତମର ମାନଙ୍କର ବି ବହୁତ ଭୁଲ ରହୁଛି। ଏଇଟା ଓନ୍ଲି ମୋର ପର୍ସନାଲ ଓପିନିଅନ୍ ଦେନି। ଆଶା କରୁଛି ଭିଡ଼ିଓଟା ଠିକ୍ ଲାଗିଥିବା, କିଛି ଠିକ୍ କଥା ହିଁ କହିଥିମି। ଯଦି ଭିଡ଼ିଓ ଭଲ ଲାଗିଛେ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରବ, ଭିଡ଼ିଓକେ ଲାଇକ୍ କରବ ଆଉ ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବ। ବହୁତ ବହୁତ ଧନ୍ୟବାଦ।